ଫିଲ୍ଡକୁ ଯାଇଥିଲି, ଦୁଧିଆନାଲି ହାଇସ୍କୁଲକୁ ମୁଁ ଯାଇଥିଲି। ହାଇସ୍କୁଲ ପାଖରେ ଥିଲି, ସରପଞ୍ଚ ବି ଥିଲେ ସେଠି, ଆମେ କଥାବାର୍ତ୍ତା ହେଉଥିଲୁ। ସେ ଦୁଧିଆନାଲି ଥିଲାବେଳେ ଗୋଟେ ଫୋନ୍ କଲ୍ ଆଇଲା ଯେ ସେ କହିଲେ ଯେ ବିଧାୟକ ଆସିଛନ୍ତି ବ୍ଲକକୁ, ଆପଣ ଆସନ୍ତୁ। ମୁଁ କହିଲି, ଯେହେତୁ ମୁଁ କାମରେ ବାହାରି ଯାଇଥିଲି, 5T କାମ ଥିଲା। ତାପରେ ତହସିଲଦାର ଆଉ ମୋର ଗୋଟେ ଜଏଣ୍ଟ ଇନକ୍ୱାରି କରିବାର ଥିଲା ମୋର, ଯେହେତୁ ଆମେ ଟାଇମ୍ ଫିକ୍ସ ହେଇଥିଲା ଛେପିଲିପାଲି ଗାଁର ଜିପିର ଭାଲିଆଡ଼ି। ତ ମୁଁ କହିଲି, ମୋର କାମ ସରିଲା ପରେ ମୁଁ ଯିବି, ଗଲେ ମୁଁ ଦେଖା କରିବି। ତାପରେ ମୁଁ ସେଇଠୁ ଗଲି, ଭାଲିଆଡ଼ିକୁ ଗଲୁ। ତହସିଲଦାର ଦେବଗଡ଼, ସୁପରଭାଇଜର ସୁଗୁଡ଼ା RI, ଆମର GRS, ତାଙ୍କ ଉପସ୍ଥିତିରେ ଆମେ ଇନକ୍ୱାରି କଲୁ। ଗାଁ ଲୋକ ବି ଥିଲେ, ତାଙ୍କର କର୍ମୀମାନେ ଥିଲେ, ଇଆଡ଼େ ସିଆଡ଼େ କହିଲେ। ତାପରେ କହିଲେ, ଆପଣ କେତେବେଳେ ଆପଣଙ୍କ ସହିତ କଥା ହେଇହେବ? ମୁଁ କହିଲି, ଏବେ ବି ଅଛି, ଯେହେତୁ ବିଧାୟକ ବସିଲେ, ଯାହା କହିବାର ତ ମୋତେ ବି କହିଦିଅନ୍ତୁ, ଯେହେତୁ ଅଛନ୍ତି ଆପଣମାନେ। ତାପରେ ସେ କିଛି ନ କହି କହିଲେ ବିଧାୟକଙ୍କ ଘରକୁ ଯିବା ପାଇଁ। ଯେହେତୁ ମୁଁ କାମରେ ଥିଲି, ମୁଁ ମନା କଲି, ମୁଁ ଏବେ ଘରକୁ ତ ଯାଇ ହେବନି, ଯେହେତୁ ମୋର ଗଲା ପରେ ମୁଁ PWC ତିଆରିଲା ପରେ ଆମେ ହାଇକୋର୍ଟକୁ ଦେବା ପାଇଁ ବ୍ୟବସ୍ଥା କରିବୁ। ସେ ତାପରେ ମୋତେ ଜବରଦସ୍ତ କଲେ, ବିଧାୟକ ନିଜେ ବାହାରିଲେ, ତାପରେ ମାନେ ଗୋଇଠା କଲେ, ଏଇ ଯେଉଁ ଫୋନ୍ ଫାନ୍ ସବୁ ଫୋପାଡ଼ି ଫୋପାଡ଼ି ଦେଲେ।
ବିଡ଼ିଓଙ୍କ ସାଙ୍ଗରେ ମୁଁ ଆପଏଣ୍ଟମେଣ୍ଟ ନେଲି ଯେ ବିଡ଼ିଓ ସାହେବ, ମୁଁ ଆପଣଙ୍କ ସାଙ୍ଗରେ କିଛି ଲୋକଙ୍କର ଅସୁବିଧା ଅସୁବିଧା ନେଇକି ଆଲୋଚନା କରିବା ଲାଗି ଚାହୁଁଛି। ତେଣୁ ସେ ମୋତେ ବ୍ଲକକୁ ଡାକିଲେ 9ଟା ବେଳେ। ମୁଁ ବ୍ଲକକୁ ଗଲାବେଳେ ସେ ବ୍ଲକରେ ନାହାନ୍ତି। ତାପରେ ଗଲି ଦୁଧିଆନାଳି, କହିଲେ ଦୁଧିଆନାଳି ଅଛି। ଦୁଧିଆନାଳି ଗଲାବେଳେ ଦୁଧିଆନାଳି ନାହିଁ। ପଳେଇ ଆସିଲୁ ଆମେ ବ୍ଲକ ଅଫିସ୍, କାଳେ ଫେରି ଆସିଲେ। ତେଣୁ ବ୍ଲକ ଅଫିସ୍ ଗଲାବେଳକୁ ତାଙ୍କୁ ଫୋନ୍ କଲାପରେ ସେ କହିଲେ ଯେ ଛେପିଲିପାଲି ଏରିଆରେ ମୁଁ ଅଛି, କୌଣସି ଗୋଟେ କେସ୍ ନେଇକି ମୁଁ ସେଠି ଅଛି। ତେଣୁ ଆମେ ଛେପିଲିପାଲି ଗଲୁ। ଆମେ ଦିନ 9 ବଜାରୁ ଯେ ଦିନ 1 ବଜା ତକ ତାଙ୍କ ପଛରେ ବୁଲିଛୁ। ଗୋଟେ ବିଡ଼ିଓ ଜଣେ ଗୋଟେ ବିଧାୟକକୁ ମାନେ ଏଇଭଳିଆ ମାନେ ମିସବିହେଭ୍ କରବାଟା କେତେ ଦୂର ଠିକ୍, ଏଇଟା କୁହନ୍ତୁ। ବର୍ତ୍ତମାନ ସେ ଯେଉଁ କଥା ଗୁଡ଼ାକ କହୁଛନ୍ତି, ସବୁ ମିଛ କଥା ଗୁଡ଼ାକ କହୁଛନ୍ତି। ଫେରି ଆସିକିରି ମୁଁ ତାଙ୍କର ବିରୁଦ୍ଧରେ ମୁଁ ଏତଲା ପ୍ରଥମ ଦେଲି। ମୁଁ ଏତଲା ପୋଲିସ ଷ୍ଟେସନରେ ଦେଲି। ଦେଲା ପରେ ମୁଁ 1 ବଜାରେ ଦେଇଛି ଏତଲା, କିନ୍ତୁ ମୁଁ ଏବେ ଶୁଣୁଛି 4ଟା ବେଳେ ଯେ ସେ ଗୋଟେ ମନଗଢ଼ା ମାନେ କରିକିରି, ଗୋଟେ ଷ୍ଟୋରି କରିକିରି ମୋ ବିରୁଦ୍ଧରେ ଗୋଟେ ରୀତିମତ ପ୍ରଶାସନ ବର୍ତ୍ତମାନ ମାନେ ଗୋଟେ ଚଲେଇଛନ୍ତି ଯେ ବିଧାୟକ ପିଟି ଦେଲେ, ମାରିଦେଲେ। ଦେଖିଲା ବେଳକୁ କୌଣସି ପ୍ରକାର ସମ୍ପୂର୍ଣ୍ଣ ମିଥ୍ୟା କଥା।